ବୋଲବମ୍ ବା କାଉଡ଼ି ଯାତ୍ରା କେବେଠାରୁ ହୋଇଥିଲା ଆରମ୍ଭ? ଜାଣନ୍ତୁ ବୋଲବମ୍ ର ଅଲୌକିକ ରହସ୍ୟ ଓ ପୌରାଣିକ କାହାଣୀ। କିଏ ଓ କାହିଁକି ପ୍ରଥମେ ଆରମ୍ଭ କରିଥିଲେ ଏହି କାଉଡ଼ି ଯାତ୍ରା? କାଉଡ଼ିଆ ମାନେ କହୁଥିବା ବୋଲବମ୍ ର ଅର୍ଥ କଣ? ଆଜି ସବୁ ଜାଣିବା। ଦର୍ଶକ ବନ୍ଧୁ, ଇଏ ହେଉଛି ଦେବ ଦେବ ମହାଦେବଙ୍କର ଅତି ପ୍ରିୟର ମାସ ଶ୍ରାବଣ ମାସ। କାଉଡ଼ି ଭାଇମାନେ ଦେବ ଦେବ ମହାଦେବଙ୍କୁ ଜଳ ଲାଗି କରିବା ପାଇଁ ମାନସିକ ରଖି କାନ୍ଧରେ ପାଣି ଭାର ଧରି ଶିବ ମନ୍ଦିରକୁ ଯାଇଥାନ୍ତି। ତେବେ କଣ ଆପଣ ଜାଣିଛନ୍ତି କି କେବେଠାରୁ ଆରମ୍ଭ ହୋଇଥିଲା ଏହି ବୋଲବମ୍ ବା କାଉଡ଼ି ଯାତ୍ରା? କିଏ ପ୍ରଥମେ ଆରମ୍ଭ କରିଥିଲେ ଏହି କାଉଡ଼ି ଯାତ୍ରା ଓ କାହିଁକି? ତେବେ ଆସନ୍ତୁ ଜାଣିବା କାଉଡ଼ି ଯାତ୍ରା କେବେ ଆରମ୍ଭ ହୋଇଥିଲା ଓ କେମିତି। ପୁରାଣ ଅନୁସାରେ ଏହି ପବିତ୍ର ଶ୍ରାବଣ ମାସରେ ସମୁଦ୍ର ମନ୍ଥନ କରାଯାଇଥିଲା। ସମୁଦ୍ର ମନ୍ଥନ ସମୟରେ ଅନେକ ଦ୍ରବ୍ୟ ବାହାରିଥିବା ବେଳେ ସେହି ସମୁଦ୍ର ମନ୍ଥନରୁ ହଳାହଳ ନାମକ ଏକ ବିଷ ବାହାରିଥିଲା। ଆଉ ଦେବତାମାନଙ୍କର ଅନୁରୋଧ କ୍ରମେ ସେହି ହଳାହଳ ବିଷ ପାନ କରିଥିଲେ ଦେବ ଦେବ ମହାଦେବ। ବିଷର ଉତ୍ତପ୍ତ ଜ୍ୱାଳାରୁ ତାଙ୍କ କଣ୍ଠ ନୀଳବର୍ଣ୍ଣ ହୋଇଯାଇଥିଲା। ଏହା ସହ ମହାଦେବଙ୍କର ଶରୀର ଉତ୍ତାପ ବହୁତ ବଢ଼ିଯାଇଥିଲା। ତେଣୁ ବିଷର ଯନ୍ତ୍ରଣାକୁ କମାଇବା ପାଇଁ ଭୋଳାନାଥ ନିଜ ମଥାରେ ମା ଗଙ୍ଗାକୁ ଧାରଣ କରିବା ସହ ଦେବତାଗଣ ମହାଦେବଙ୍କ ମସ୍ତକରେ ସୁବାସିତ ଜଳ ଢାଳିଥିଲେ। ତେବେ ମହାଦେବଙ୍କ ତାପ କମ କରିବା ପାଇଁ ଇନ୍ଦ୍ରଦେବ ପ୍ରବଳ ବର୍ଷା ମଧ୍ୟ କରାଇଥିଲେ। ତେଣୁ ବିଶ୍ୱାସ କରାଯାଏ କି ଏହି ଦିନଠାରୁ ମହାଦେବଙ୍କୁ ଜଳ ଲାଗି କରାଯାଇଥାଏ। ଶ୍ରାବଣ ମାସ ଭଗବାନ ଶିବଙ୍କର ଅତି ପ୍ରିୟର ମାସ ହୋଇଥିବା ବେଳେ ଏହି ମାସରେ କାଉଡ଼ିଆ ଯାତ୍ରା ଅନୁଷ୍ଠିତ ହୋଇଥାଏ। ତେବେ ବିଶ୍ୱାସ ଅନୁଯାୟୀ ପ୍ରଭୁ ପରଶୁରାମ ପ୍ରଥମେ କାଉଡ଼ି ଯାତ୍ରା ଆରମ୍ଭ କରିଥିଲେ। ପରଶୁରାମ ଗଢ଼ ମୁକ୍ତେଶ୍ୱର ଧାମରୁ ଗଙ୍ଗା ଜଳ ଆଣିଥିଲେ ଆଉ ଏହାକୁ ଉତ୍ତରପ୍ରଦେଶର ବାଗପାଟ ନିକଟରେ ଅବସ୍ଥିତ ମହାଦେବଙ୍କ ପାଖରେ ଅଭିଷେକ କରିଥିଲେ। ସେତେବେଳେ ଶ୍ରାବଣ ମାସ ଚାଲିଥିଲା। ତେବେ ବିଶ୍ୱାସ ରହିଛି ଯେ ଶ୍ରବଣ କୁମାର ତାଙ୍କ ପିତା ମାତାଙ୍କ ଇଚ୍ଛା ପୂରଣ କରିବା ପାଇଁ ତାଙ୍କୁ କାଉଡ଼ିରେ ବସି ହରିଦ୍ୱାରର ଗଙ୍ଗାରେ ସ୍ନାନ କରାଇଥିଲେ। ତେବେ ବିଶ୍ୱାସ ଅନୁଯାୟୀ ପ୍ରଭୁ ପରଶୁରାମ ପ୍ରଥମେ କାଉଡ଼ି ଯାତ୍ରା ଆରମ୍ଭ କରିଥିଲେ। ପରଶୁରାମ ଗଢ଼ ମୁକ୍ତେଶ୍ୱର ଧାମରୁ ଗଙ୍ଗା ଜଳ ଆଣିଥିଲେ। ଏହାକୁ ଉତ୍ତରପ୍ରଦେଶର ବାଗବାଟି ନିକଟରେ ଅବସ୍ଥିତ ମହାଦେବଙ୍କ ପାଖରେ ଅଭିଷେକ କରିଥିଲେ। ତେବେ ସେତେବେଳେ ଶ୍ରାବଣ ମାସ ଚାଲିଥାଏ। ବିଶ୍ୱାସ ରହିଛି ଯେ ଶ୍ରବଣ କୁମାର ତାଙ୍କ ପିତା ମାତାଙ୍କ ଇଚ୍ଛା ପୂରଣ କରିବା ପାଇଁ ତାଙ୍କୁ କାଉଡ଼ିରେ ବସି ହରିଦ୍ୱାରର ଗଙ୍ଗାରେ ସ୍ନାନ କରାଇଥିଲେ। ଏହା ସହିତ ଶ୍ରବଣ କୁମାର ଫେରିବା ସମୟରେ ଗଙ୍ଗା ଜଳ ଆଣିଥିଲେ ଏବଂ ଏହି ପାଣି ସହିତ ସେ ମହାଦେବଙ୍କର ଜଳାଭିଷେକ କରିଥିଲେ। କୁହାଯାଏ ଯେ ଏହାପରେ କାଉଡ଼ି ଯାତ୍ରା ଆରମ୍ଭ ହୋଇଥିଲା। କାଉଡ଼ି ଯାତ୍ରା ସମ୍ବନ୍ଧରେ କିଛି ନିୟମ ଅଛି, ଯାହା ବହୁତ କଷ୍ଟକର। କାଉଡ଼ି ଯାତ୍ରା ସମୟରେ କାଉଡ଼ିଆମାନେ ସେମାନଙ୍କର କାଉଡ଼ିକୁ ଭୂମିରେ ରଖିପାରିବେ ନାହିଁ। କାଉଡ଼ି ଯାତ୍ରା ସମୟରେ ସ୍ନାନ ନ କରି କାଉଡ଼ିକୁ ଛୁଇଁବା ସମ୍ପୂର୍ଣ୍ଣ ନିଷେଧ। ଯାତ୍ରା ସମୟରେ କାଉଡ଼ିଆମାନେ କାଉଡ଼ିକୁ କୌଣସି ଗଛ ତଳେ ରଖିପାରିବେ ନାହିଁ। ଏହାକୁ ଏପରି ସ୍ଥାନରେ ରଖାଯାଏ ଯେ ଏହା ଭୂମି ସ୍ପର୍ଶ କରିବ ନାହିଁ। ତେବେ କାଉଡ଼ିଆମାନେ କୌଣସି ଶୃଙ୍ଗାର ଜିନିଷ ବ୍ୟବହାର କରିପାରିବେ ନାହିଁ। ଆଉ କାଉଡ଼ିଆମାନେ ସେମାନଙ୍କର କାଉଡ଼ିକୁ ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଦେଇପାରିବେ ନାହିଁ। ଯିଏ ଯାତ୍ରା ଆରମ୍ଭ କରିଛନ୍ତି, ତାଙ୍କୁ ଯାତ୍ରା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। Bureau report, G7 Odia.